ନିଜକୁ କଳ୍କୀ ଅବତାର କହିକିରି ଗୋଟେ ବୈକୁଣ୍ଠ ଧାମ ବୋଲି ଗୋଟେ ବେଆଇନ ଜାଗାକୁ ସେମାନେ ଦଖଲରେ ନେଇକିରି ଗୋଟେ କିଛି ଦିନ ଧରି ସେଠି ଭକ୍ତମାନଙ୍କୁ ଆଉ ମାନେ ସନାତନୀ ହିନ୍ଦୁମାନଙ୍କୁ ଗୋଟେ ଭ୍ରମରେ ପକାଉଥିଲେ। ମାଳିକା ଭଳି ଗୋଟେ ବିଶୁଦ୍ଧ ଗ୍ରନ୍ଥର ସେମାନେ ଅପପ୍ରଚାର କରୁଛନ୍ତି ଏବଂ ଜାଇଫୁଲ ଗୀତକୁ ବା ନିଜେ ଛନ୍ଦିକିରି କପୋଳ କଳ୍ପିତ କଥାକୁ ମାଳିକା ନାଁରେ କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିଯିବ, ଜଗନ୍ନାଥ ମହାପ୍ରଭୁ, ଏଇ ଯେଉଁ ଯାହା ଆପଣ ପ୍ରଶ୍ନ ପଚାରିଲେ, ଖଣ୍ଡଗିରି ବାରିରେ ସେଇ ଯେଉଁ ବୈକୁଣ୍ଠ ଧାମ କରିଥିଲେ, ମୁଁ ସେ କାଶୀନାଥ ମିଶ୍ର ଆଜି ଜାଣିବାକୁ ପାଇଲି, ଠିକ୍ କି ଭୁଲ ମୁଁ କହିପାରୁନି, କିନ୍ତୁ ସେ ବି ବ୍ରାହ୍ମଣ କୁଆଡ଼େ ନୁହଁ। ଧର୍ମଶାସ୍ତ୍ର ଭଗବତ ଗୀତାକୁ ସେଠି ତା ପାଦ ତଳେ ଥୋଇ କେତେ ମାନେ ଇଏ ଆତଙ୍କବାଦୀଠୁ କିଛି କମ୍ ନୁହେଁ, ଇଏ ବିଧର୍ମୀମାନଙ୍କ ଠାରୁ ଆହୁରି ବିଧର୍ମୀ। ପୋଲିସର ଥାର୍ଡ ଡିଗ୍ରୀ ୟାଙ୍କୁ ଦରକାର, ତାକୁ ତେନ୍ତୁଳି ଛାଟରେ ପିଟା ଦରକାର। ସେ ପାଣ୍ଡବ ପରିଡ଼ାକୁ ଯଦି ଥାର୍ଡ ଡିଗ୍ରୀ ହବ, ସବୁ ଗୁମର ବାହାରକୁ ବାହାରିବ। ଆଜ୍ଞା, ଏଇଟା ବାପ ପୁଅର ଗୋଟେ ଭେଳିକି ଆଉ କ'ଣ? ବାପ ପୁଅକୁ ବସେଇ ଦେଲା, ତୁଳସୀ ପିନ୍ଧେଇ ଦେଲା। ଏବେ ତ ଜଣେ କହିଲେ କେଟିଏମ୍ ବାବା ବୋଲି, ମୁଁ ତ ବୁଝିନଥିଲି। ଶୁଣୁ ଶୁଣୁ ସେ ଗୋଟେ କେଟିଏମ୍ ଦାମୀ ମୋଟର ସାଇକେଲ ଚଢ଼ିକିରି ସେ ପିଲାଟି କୁଆଡ଼େ ହିରୋଗିରି କରିକିରି ବୁଲେ। କଡ଼ାରୁ କଡ଼ା ଶାସ୍ତି ଏମାନଙ୍କୁ ଯଦି ଫାଶୀ ଦଣ୍ଡ ଦିଆଯିବ, ମୁଁ ଭାବୁଛି କମ୍ ହବ। ମୋର ପ୍ରଥମ ପରିଚୟ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଚାରକ। ଆପଣଙ୍କର ପ୍ରଶ୍ନ, ମୂଳ ପ୍ରଶ୍ନକୁ ମୁଁ ଆଲୋଚନା କରିବାକୁ ଯାଉଛି। 3-4 ଦିନ ଧରି ଇଏ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଭାରତବର୍ଷରେ ବି ସମସ୍ତ ସନାତନୀ ହିନ୍ଦୁ ଓ ଓଡ଼ିଆ ଜାତିକୁ ବହୁତ କଷ୍ଟ ଦେଇଛି। ନିଜକୁ କଳ୍କୀ ଅବତାର କହିକିରି ଗୋଟେ ବୈକୁଣ୍ଠ ଧାମ ବୋଲି ଗୋଟେ ବେଆଇନ ଜାଗାକୁ ସେମାନେ ଦଖଲରେ ନେଇକିରି ଗୋଟେ କିଛି ଦିନ ଧରି ସେଠି ଭକ୍ତମାନଙ୍କୁ ଆଉ ମାନେ ସନାତନୀ ହିନ୍ଦୁମାନଙ୍କୁ ଗୋଟେ ଭ୍ରମରେ ପକାଉଥିଲେ। ବାସ୍ତବରେ କଳି ଯୁଗର ଯଦି ଶାସ୍ତ୍ରୀୟ ବୟସ ଆପଣମାନେ ଦେଖିବେ, ଭଗବତ ଗୀତା ଧର୍ମଶାସ୍ତ୍ର ଅନୁଯାୟୀ 4,32,000 ବର୍ଷ ହେଉଛି କଳିଯୁଗର ବୟସ। ବର୍ତ୍ତମାନ କଳିଯୁଗକୁ ବୟସ ହେଇଛି 5126 ବର୍ଷ। ଏଇମାନେ ଗୋଟେ ଆରମ୍ଭ କରିଛନ୍ତି, ଆଜି ନୁହେଁ, ଓଡ଼ିଶାର କିଛି ଜାଗାରେ ସେମାନଙ୍କର, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଆଡ଼ୁ ସେମାନେ ଗୋଟେ ଅପପ୍ରଚାର, ମାଳିକା ଭଳି ଗୋଟେ ବିଶୁଦ୍ଧ ଗ୍ରନ୍ଥର ସେମାନେ ଅପପ୍ରଚାର କରୁଛନ୍ତି ଏବଂ ଜାଇଫୁଲ ଗୀତକୁ ବା ନିଜେ ଛନ୍ଦିକିରି କପୋଳ କଳ୍ପିତ କଥାକୁ ମାଳିକା ନାଁରେ କଳିଯୁଗ ଶେଷ ହେବ, ସତ୍ୟଯୁଗ ଆସିଯିବ, ଜଗନ୍ନାଥ ମହାପ୍ରଭୁ, ଏଇ ଯେଉଁ ଯାହା ଆପଣ ପ୍ରଶ୍ନ ପଚାରିଲେ, ଖଣ୍ଡଗିରି ବାରିରେ ସେଇ ଯେଉଁ ବୈକୁଣ୍ଠ ଧାମ କରିଥିଲେ, ମୁଁ ସେ କାଶୀନାଥ ମିଶ୍ର ଆଜି ଜାଣିବାକୁ ପାଇଲି, ଠିକ୍ କି ଭୁଲ ମୁଁ କହିପାରୁନି, କିନ୍ତୁ ସେ ବି ବ୍ରାହ୍ମଣ କୁଆଡ଼େ ନୁହଁ, ନିଜର ଜାତି ଆଫିଡେଭିଟ୍ କରି ବ୍ରାହ୍ମଣ ହେଇଛନ୍ତି। ଇଏ ଗୋଟେ କେତେ ବଡ଼ କଳଙ୍କିତ କଥା। ଉଚ୍ଚ ବର୍ଣ୍ଣରେ ଜାତି ଆଫିଡେଭିଟ୍ କରିକିରି ହେବା, ତା ସହିତ ନିଜ ପୁଅକୁ, ଜନ୍ମିତ ପୁଅକୁ କଳ୍କୀ ଅବତାର କହିକି ତା ପାଦରେ ତୁଳସୀ ଚଢ଼େଇବା, ପାଦ ତଳେ ଧର୍ମଗ୍ରନ୍ଥ ଯାହା ସନାତନ ଧର୍ମର ଶ୍ରେଷ୍ଠ ମୂଳ ମାନବିନ୍ଦୁ ଧର୍ମଶାସ୍ତ୍ର ଭଗବତ ଗୀତାକୁ ସେଠି ତା ପାଦ ତଳେ ଥୋଇବା, କେତେ ମାନେ ଇଏ ଆତଙ୍କବାଦୀଠୁ କିଛି କମ୍ ନୁହେଁ, ଇଏ ବିଧର୍ମୀମାନଙ୍କ ଠାରୁ ଆହୁରି ବିଧର୍ମୀ। ଇଏ ଧର୍ମରେ ଗୁମରାହ କରୁଛନ୍ତି। ଏମାନଙ୍କୁ କିଛି ଆବଶ୍ୟକତା ନାହିଁ। କେବଳ ମୁଁ ଭାବୁଛି ପୋଲିସର ଥାର୍ଡ ଡିଗ୍ରୀ ୟାଙ୍କୁ ଦରକାର। ଗଣତନ୍ତ୍ର ବ୍ୟବସ୍ଥାରେ ଯେ ଧର୍ମକୁ ଗୁମରାହ କରୁଛି, ଏଇ ଯେଉଁ ପୋଲିସର ଥାର୍ଡ ଡିଗ୍ରୀ ଧୀରେ ବନ୍ଦ ହେଇଯାଇଛି, ଦଣ୍ଡମୁକ୍ତ ଥାନା ହେଇଛି, ସେ ପ୍ରକୃତରେ ଏଇମାନଙ୍କୁ ସବୁ ଉତ୍ସାହିତ କରୁଛି। ପୋଲିସ ତାଙ୍କୁ ଧରୁ ଏବଂ ତାଙ୍କୁ ସେଇ ଯେଉଁ ତାଙ୍କ ଭିତରେ ଗୋଟେ ପରିଡ଼ା, ପାଣ୍ଡବ ପରିଡ଼ା, ସିଏ ଗୋଟେ ଭାବୁକ ହେଇକିରି ତାକୁ ବି ଆପଣମାନଙ୍କ ଭଳି ଗଣମାଧ୍ୟମ ଚ୍ୟାନେଲ ମାନେ ତାର ଗୀତ କାଲି ବଜେଇଲେ। ଇଏ ମଧ୍ୟ ମୁଁ ଦୁଃଖ ପରିତାପରେ କହୁଛି, ସେ ଲୋକକୁ ଆଦୌ ଉତ୍ସାହିତ କରିବା କଥା ନୁହେଁ। ତାକୁ ତେନ୍ତୁଳି ଛାଟରେ ପିଟା ଦରକାର। ସେ ପାଣ୍ଡବ ପରିଡ଼ାକୁ ଯଦି ଥାର୍ଡ ଡିଗ୍ରୀ ହେବ, ସବୁ ଗୁମର ବାହାରକୁ ବାହାରିବ। କେତେ ଲୋକଙ୍କୁ ଏମାନେ ମାନେ ଶାନ୍ତ ସରଳ ଲୋକଙ୍କୁ ବିଭିନ୍ନ ପ୍ରକାରର କପୋଳ କଳ୍ପିତ କଥା କହିକିରି ଏମାନେ ଗୋଟେ ଗୋଟେ ଭଲ ମୋଟିଭେଟର, ଯେମିତି ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ଏଜେଣ୍ଟ ମୋଟିଭେସନ୍ କରିକିରି ଆପଣଙ୍କର ସବୁ କରାନ୍ତି, ଇଏ ଅନୁରୂପ ଭକ୍ତମାନଙ୍କୁ ଏମାନେ ଗୁମରାହ କରୁଛନ୍ତି। ତେଣୁ ଏଙ୍କୁ କଠୋର ଶାସ୍ତି ଦିଆଯିବା ଦରକାର। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ସାମ୍ନାରେ ରଖିବି ଯେ ଏଇଟା ଯେହେତୁ ଆରମ୍ଭ ହେଇଛି, ପୂର୍ବ ଦିନରେ ସୁର ସାରଥୀ ପ୍ରସଙ୍ଗ ଆମେ ଜାଣିଲେ। ସୁର ସାରଥୀ ପ୍ରସଙ୍ଗ ବର୍ତ୍ତମାନ ଜେଲ୍ ସିକଞ୍ଜାରେ ପଶିଲା ପରେ ବି ଆଜି ବି ଭାବ ବିହ୍ୱଳ ଭକ୍ତ ହେଇକି ସାରଥୀ ବାବା କହୁଛନ୍ତି, ପଞ୍ଝାଏ ଅଛନ୍ତି, ଯିଏ ଦୋବନ ଖାଇଛନ୍ତି। ଇଏ ସେମିତି ଯେତେ ଲୋକ ଏଇ ମାଳିକାକୁ ନେଇକିରି ବିଭିନ୍ନ ଘରୋଇ ଚ୍ୟାନେଲରେ ପ୍ରବଚନ କରୁଛନ୍ତି, ଯିଏ ତାଙ୍କର ପ୍ରଡ୍ୟୁସର ବି ସିଏ ଏକ୍ସପର୍ଟସ ନୁହନ୍ତି। ସେ ଇଏ ପ୍ରକୃତ ମାଳିକା ଗ୍ରନ୍ଥ କି ଜାଇଫୁଲ ଗୀତ କି କପୋଳ କଳ୍ପିତ ଗୀତ ଛନ୍ଦ ପକେଇକି ବୋଲୁଛନ୍ତି। ପ୍ରକୃତ ମାଳିକାକୁ ସମସ୍ତେ ଆଗ ଲୋକଲୋଚନକୁ ଆଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ କେତେ ବଡ଼ ମହାପୁରୁଷ, ସିଏ ସିଦ୍ଧ ପୁରୁଷ, ତାଙ୍କ କଥାକୁ ଏ ଭ୍ରମାତ୍ମକ କରିକିରି କଳିଯୁଗ ସରିଯିବ, ସତ୍ୟ ଆସିଯିବ, ଯୁଗ ପୁରୁଷ ଜନ୍ମ ହୋଇଗଲେ, 12 ଘର 13 ମାସ, ବିଭିନ୍ନ କଥା ବୁଝାଉଛନ୍ତି। ତେଣୁ ମାଳିକା ପ୍ରତି ଆମେ ସାବଧାନ ରହିବା। ଏ ମାଳିକା କଥାବାଚକଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଳିକା ଗ୍ରନ୍ଥ ସହିତ ଏମାନେ ସଂଶ୍ଳିଷ୍ଟ, ଜଡ଼ିତ ବା ଉଚିତ ଉପଯୁକ୍ତ ତାର ଯଥାର୍ଥ ଅର୍ଥ କରୁଛନ୍ତି କି ଭିନ୍ନ ଅର୍ଥ କରୁଛନ୍ତି, ତାହା ବି ବର୍ତ୍ତମାନ ପ୍ରାୟୋଗିକ ବୁଝିବା ଆବଶ୍ୟକ। ତାହେଲେ ଆଉ ଗୁମରାହ ହେବନି ବା ଧର୍ମରେ ଇଏ ବିଡ଼ମ୍ବନା ହେବନି। କିନ୍ତୁ କାଶୀନାଥ ମିଶ୍ର ନାମକ ବ୍ୟକ୍ତି ଆଉ ସେଇ ଯେଉଁ ପାଣ୍ଡବ ପରିଡ଼ା ବା ଯେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ, ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଧର୍ମ ନାଁରେ ଯେତେ ବେଆଇନ ଆଶ୍ରମ ନିର୍ମାଣ ହେଇଛି, ଯେତେ ବେଆଇନ ଆଶ୍ରମ ଧର୍ମ ନାଁରେ, ଏକୁ ସବୁ ବର୍ତ୍ତମାନ ସରକାର ତାକୁ ସବୁ ସଠିକ୍ ନିରୂପଣ କରୁ, ଯାଞ୍ଚ କରୁ, ସବୁ ଡୋଜର ଲଗେଇକିରି ଭାଙ୍ଗୁ। ତାହେଲେ ଏମାନଙ୍କର ଅସ୍ତିତ୍ୱ ନଷ୍ଟ ହେବ।
ଛୋଟ ଛୁଆଙ୍କୁ ନେଇକି ଧର୍ମ ସହ ଗୋଟେ
ଆଜ୍ଞା, ଏଇଟା ବାପ ପୁଅର ଗୋଟେ ଭେଳିକି ଆଉ କ'ଣ। ବାପ ପୁଅକୁ ବସେଇଦେଲା, ତୁଳସୀ ପିନ୍ଧେଇଦେଲା। ଏବେ ତ ଜଣେ କହିଲେ KTM ବାବା ବୋଲି, ମୁଁ ତ ବୁଝିନଥିଲି। ଶୁଣୁ ଶୁଣୁ ସେ ଗୋଟେ KTM ଦାମୀ ମୋଟର ସାଇକେଲ ଚଢ଼ିକିରି ସେ ପିଲାଟି କୁଆଡ଼େ ହିରୋଗିରି କରିକିରି ବୁଲେ। ଭଗବାନ ହିରୋଗିରି କରି ବୁଲିବେ ବ୍ୟବସ୍ଥା ଅଛି? KTM motor cycle ଚଢ଼ିବେ?
ଯେ ଆଇଁଷ ଖାଆନ୍ତି, କିନ୍ତୁ ଆଇଁଷ ଖାଦ୍ୟ ଲୋକଙ୍କୁ ମଧ୍ୟ ଏଣ୍ଟ୍ରି କରୁନାହାନ୍ତି ତା ଭିତରେ।
ନାଇଁ, ସେଇଟା ଢାଲ। ଏମିତି ପ୍ରକାରର ଗୋଟେ ଆପଣ ସାମ୍ନାରେ ଆପଣ ଦେଖିବେ, ବିଭିନ୍ନ ଆତ୍ମଘୋଷିତ ବାବାଜୀ, ଆତ୍ମଘୋଷିତ ଠାକୁର ଯେଉଁମାନେ, ସେ ବିଭିନ୍ନ କାଇଦା କଟକଣା କରିବେ, ଆପଣମାନେ ଭ୍ରମରେ ପଡ଼ିବେ। ନାଇଁ, ଏତେ ନୀତି ନିୟମ ଅଛି ଅର୍ଥ ଏଙ୍କ ଭିତରେ କିଛି ଈଶ୍ୱରବାଦ ଅଛି। ତେଣୁ ଆପଣଙ୍କୁ ସେଇଟା ଗେଟ୍ ବାହାରୁ ଏଇଟା ଗୋଟେ ବଡ଼ ମୋଟିଭେସନ୍। ନିରାମିଷ ହେଇଥିବ, ବ୍ରତ ପାଳୁଥିବ, ନାମ ଜପୁଥିବ, ଶୁଦ୍ଧତା ଥିବ, ଏଇଆ ପିନ୍ଧିଥିବ, ସେଇଆ କରୁଥିବ, ଏସବୁ କଲା ପରେ ତାପରେ ଆଜି ଯଦି ସେ ପ୍ରକୃତରେ ସତରେ ଥିଲେ, କାହିଁକି ଫେରାର ହେଇଛନ୍ତି? ସେ ପାଣ୍ଡବ ପରିଡ଼ା ଯେଉଁ ଲୋକଟି, ସେ କହୁଛି ମୁଁ କାଖେଇଥିଲି, ଉଠେଇଥିଲି, ଟେକିଥିଲି ଯାଜପୁରର ଅମକ ଜାଗାରେ, ଏଠି ବ୍ରହ୍ମଖୁଣ୍ଟି ହେବ, ସେଠି ଗୋଟେ ଯାଜପୁର ଜିଲ୍ଲାକୁ ବଦନାମ କଲା। ଭଗବତୀ ଶକ୍ତି କ୍ଷେତ୍ର ଯାହା ଭଗବତୀ ମା ବିରଜାଙ୍କର, ଯିଏ ହେଉଛନ୍ତି ଜଗଦମ୍ବା, ଜଗଧାତ୍ରୀ, ଜଗତଜନନୀ ମା ବିରଜାଙ୍କର ଶକ୍ତି ପୀଠକୁ କଳଙ୍କିତ କଲା ଏଇ ଯେଉଁ କାଶୀନାଥ ମିଶ୍ର ଆଉ ସେ ଯେଉଁ ପାଣ୍ଡବ ପରିଡ଼ା। ତେଣୁ ଏ ଦୁଇ ଜଣଙ୍କୁ ଆଗ ପୋଲିସ ବାନ୍ଧି ନେଇକିରି କଙ୍କାଳେ ଛେଚିଲେ ସେ ତାଙ୍କ ଗୁମର ଖୋଲିବେ ଏବଂ ଅନ୍ୟମାନେ ସାମ୍ନାରେ ଜାଣିବେ ଯିଏ ଯେଉଁଠି ଏମିତି। ପୁଣି ଆପଣଙ୍କର ଦେଖିବେ, ଏଇ ଅଳ୍ପ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାରେ ଏମିତି ଗୋଟେ କଥା ଉଠିଥିଲା। କାଲି ଜଣେ ଆପଣଙ୍କର ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଜଣେ ପ୍ରତିଷ୍ଠିତ ବାବା କିଏ ଗୋଟେ ପାଞ୍ଚ ମୁଣ୍ଡ ଜଗନ୍ନାଥ ପୂଜା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ପାଞ୍ଚଟା ମୁଣ୍ଡ କରିକି ବିକୃତ, ଏଇଟା ଧର୍ମରେ ବିକୃତିକରଣ, ବିଭ୍ରାନ୍ତି କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ପାଞ୍ଚଟା ମୁଣ୍ଡ ଆସିଲା କେଉଁଠୁ? ସେ ଗୋଟେ ପଞ୍ଚମୁଣ୍ଡ କରିକିରି ଜଗନ୍ନାଥଙ୍କୁ ଜଣେ ପୂଜା କରୁଛନ୍ତି। କହିଲେ ନାହିଁ, ଇଏ ଭକ୍ତିର କେନ୍ଦ୍ରସ୍ଥଳୀ।
ଆଜ୍ଞା, ଏମାନଙ୍କୁ କ'ଣ ଶାସ୍ତି ଦରକାର?
କଡ଼ାରୁ କଡ଼ା ଶାସ୍ତି। ଏମାନଙ୍କୁ ଯଦି ଫାଶୀ ଦଣ୍ଡ ଦିଆଯିବ, ମୁଁ ଭାବୁଛି କମ୍ ହେବ। କାହିଁକି ନା ଜଣେ ବ୍ୟକ୍ତିଗତ ଭାବରେ କାହାର କ୍ଷତି କଲା ସେଇଟା ସାମୟିକ, ଏମାନେ ସାମଗ୍ରିକ ଭାବରେ ସମାଜର, ରାଷ୍ଟ୍ରର, ଏମାନେ ବିଶ୍ୱର କ୍ଷତି ପହଞ୍ଚାଉଛନ୍ତି।
ଆଜ୍ଞା, ବାବାଙ୍କ ପାଖରେ ତ ଅଲୌକିକ ଶକ୍ତି ଅଛି ଆଉ ସମୁଦ୍ର ବି ପାଦ ତଳକୁ ଆସୁଛି, ତାହେଲେ ଆପଣ କେମିତି କହୁଛନ୍ତି?
ବାବାଙ୍କ ପାଖରେ ସମୁଦ୍ର ପାଦ ତଳକୁ ଆସୁଛି। ମୁଁ କାଲି ସେ ଘରୋଇ ଚ୍ୟାନେଲର ଇଣ୍ଟରଭ୍ୟୁ ଦେଖୁଥିଲି। ସମୁଦ୍ର ପାଦ ତଳକୁ ଆସୁନି। ଆପଣ ସମୁଦ୍ର କୂଳରେ, ଆମେ ସମୁଦ୍ର କୂଳରେ ବା 365 ଦିନ ରହୁଛୁ, ଆମେ ଦେଖିନୁ ସମୁଦ୍ର ତାର ମନ ଇଚ୍ଛାରେ କେତେବେଳେ 5 ଫୁଟ ଆଗକୁ ମାଡ଼ି ଆସିବ, କେତେବେଳେ ଆସିବନି। ତାକୁ ଯଦି ବାବା ଅଲୌକିକତା କହିବେ ଯେ ଅଲୌକିକତା ଜଣଙ୍କ ଭିତରେ ଅଛି ବୋଲି ସେ ଭଗବାନ ନୁହେଁ। ସେ ଅଲୌକିକତା ଥାଇପାରେ, ସେ ଭଗବାନ ନୁହନ୍ତି। ଜଣେ ମଣିଷ ଭିତରେ, ଆପଣଙ୍କ ଭିତରେ ସାଧନା ବଳରେ ଦିବ୍ୟତା ଆସିବ, କିନ୍ତୁ ଆପଣ ଯେ ଈଶ୍ୱର ଏକଥା ଆଦୌ ଗ୍ରହଣୀୟ ନୁହେଁ। ଭଗବାନ ଯିଏ ହେଉଛନ୍ତି ବେଦସମ୍ମତ ଏବଂ ସନାତନ ଧର୍ମର ଯେଉଁମାନେ ହେଉଛନ୍ତି ଅଧିଷ୍ଠିତ ଦେବୀ ଦେବତା, ତାଙ୍କୁ ଆମେ ଈଶ୍ୱର ବା ଭଗବାନ ବୋଲି ଗ୍ରହଣ କରିବା ବା ସ୍ୱୀକାର କରିବା।
12ରୁ 24, 2012ରୁ 2024 ଯାଏଁ ଚାଲିଲା, ପ୍ରଶାସନ କେମିତି ଅଣଦେଖା କରୁଛି?
ପ୍ରଶାସନ ଅଣଦେଖା କରୁନଥିଲା। ବାସ୍ତବରେ କଥା ହେଉଛି, ଆମେ ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଭାବୁଛେ କୌଣସି ଧର୍ମପୀଠ ପ୍ରତି ଯଦି ଟିକିଏ ନଜର ପକାଇଲେ ବୋଧେ ସାମ୍ପ୍ରଦାୟିକ ହେଇଯିବ। ଏଇ ଭୟରେ ତଥାକଥିତ ରାଜନେତାମାନେ ଆଉ ଏଇ ଯେଉଁ ଜାଗା ଗୁଡ଼ିକ, ଏଇ ଯେଉଁ ଭଣ୍ଡ ଜାଗା ଗୁଡ଼ିକ ଗୋଟେ ଗୋଟେ ଭୋଟ ବ୍ୟାଙ୍କ ଆଜ୍ଞା। ଏମାନେ ଭୋଟ ବ୍ୟାଙ୍କ, ତାଙ୍କ ଚେଲା ଚେଲି ଏମାନେ ଭୋଟ କଟିଯିବ, ଭୋଟ ମାଇନସ୍ ହେଇଯିବ। ତେଣୁ ଭୋଟ ଭୟରେ ରାଜନେତାମାନେ ବା ପ୍ରଶାସନିକ ଅଧିକାରୀମାନେ ସେ ନଜର ଦେଉନାହାନ୍ତି। ଆଉ କ'ଣ ଗୋଟେ ବଡ଼ ଜିନିଷ ଭୋଟ ଭୟ, ଭୋଟ ବ୍ୟାଙ୍କ ଆଉ କ'ଣ। କିନ୍ତୁ ୟା ଦ୍ୱାରା ଧର୍ମ ନଷ୍ଟ ହେଉଛି, ଏକଥା ସମସ୍ତେ ଅନୁଭବ କରିବା ଦରକାର। ଆପଣମାନେ ନିଶ୍ଚିତ ଭାବରେ ସଚେତନ କରନ୍ତୁ। ଆପଣମାନଙ୍କ ଭଳି ସାମାଜିକ ଗଣମାଧ୍ୟମ ଏ କଥାକୁ ସାମ୍ନାକୁ ଆଣୁ ଏବଂ ସମସ୍ତଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ।